ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଯଦି କେଦାରନାଥ ଆମକୁ ଯିବାକୁ ପଡ଼େ, ତାହେଲେ ଉତ୍ତରାଖଣ୍ଡ ଆମକୁ ଯିବାକୁ ପଡ଼ିବ। ତାପରେ ଆମେ ଯାଇକି କେଦାରନାଥର ଯେଉଁ ମନ୍ଦିର ଅଛି ଦର୍ଶନ କରିପାରିବା। ଆଜି ଗୋଟେ ଏମିତି ଜାଗା ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଜାଗା କେଦାରନାଥର ଅବିକଳ ମନ୍ଦିର ତିଆରି ହେଇଛି, ତା ପୁଣି ଓଡ଼ିଶାର ଯାଜପୁର ଜିଲ୍ଲାରେ। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ, ତା ନାଁ ହେଉଛି ମିନି କେଦାରନାଥ। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ସେଇ ମିନି କେଦାରନାଥକୁ ଦେଖିବା ପାଇଁ। ତ ମୁଁ ତ ଦେଖିବି, ତା ସହିତ ଆପଣମାନଙ୍କୁ ଦେଖେଇବି। ଯେଉଁ ଲୋକ ଯାଜପୁରର ବାହାରୁ ଦେଖୁଛନ୍ତି, ଯେଉଁ ଭାଇ ଓ ଭଉଣୀମାନେ, ସେମାନଙ୍କୁ ଏକ୍ଜାକ୍ଟ ଲୋକେସନ୍ ମୁଁ ଆପଣମାନଙ୍କୁ ବତେଇବି, ଆପଣ କିପରି ଏଠିକି ଆସିପାରିବେ ଏବଂ ଯେଉଁ ମିନି କେଦାରନାଥ ଅଛି ତାର ଦର୍ଶନ କରିପାରିବେ। ତ ଚାଲନ୍ତୁ ଆଜି ଦେଖିବା ମିନି କେଦାରନାଥ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଚାଲନ୍ତୁ ଆଜି ଦର୍ଶନ କରିବା ମିନି କେଦାରନାଥ, ଚାଲ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ। ଚଣ୍ଡିଖୋଲରୁ ମିନି କେଦାରନାଥକୁ ଯିବା ପାଇଁ 15 କିଲୋମିଟର ରାସ୍ତା। ଆଉ ଇଏ ହେଉଛି ଛତିଆ ମଠ। ଯଦି ଆପଣମାନେ ମିନି କେଦାରନାଥ ଦେଖିବାକୁ ଆସୁଛନ୍ତି, ତାହେଲେ ଛତିଆ ମଠରୁ ନିଶ୍ଚୟ ବୁଲିକି ଯାଆନ୍ତୁ।
ମିନି କେଦାରନାଥକୁ ଯିବାକୁ ହେଲେ ଆପଣଙ୍କୁ ଏଇ ଯେଉଁ ମୋ ପଛପଟ ଯେଉଁ ରାସ୍ତାଟା ଦେଖୁଛନ୍ତି, ଗାଁକୁ ଗୋଟେ ରାସ୍ତା ଯାଇଛି, ସେଇ ବାଟେ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଭଦ୍ରକ ବା ବାଲେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଜଷ୍ଟ କିଛି ବାଟ ପୂର୍ବରୁ ଆପଣଙ୍କୁ ଛତିଆରୁ 1 କିଲୋମିଟର ପଛକୁ ଆପଣଙ୍କୁ ଗୋଟେ ସବୁଆ ପଡ଼ିବ। ସେ ସବୁଆରେ ଆସିକି ଆପଣ ଏଇ ଗାଁ ରାସ୍ତା ଦେଇକି ଯାଇପାରିବେ ଏବଂ କଟକ ଆଉ ଭୁବନେଶ୍ୱର ଆଡ଼େ ଯେଉଁମାନେ ଆସୁଛନ୍ତି, ସେମାନେ ଡାଇରେକ୍ଟ ଏବାରେ ଆସିକି ଯାଇପାରିବେ। ଏଇ ବାଟ ହେଉଛି ମିନି କେଦାରନାଥ ଯିବାକୁ ରାସ୍ତା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଗତେଶ୍ୱର ଧାମ ପାଖରେ। ଆଉ ମାତ୍ର 1 କିଲୋମିଟର ରାସ୍ତା ଆମକୁ ଯିବାକୁ ପଡ଼ିବ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ମୋ ପଛରେ ବ୍ୟାନର ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଜଗତେଶ୍ୱର ଧାମ 1 କିଲୋମିଟର। ତ ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମିନି କେଦାରନାଥରେ। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଜଗତେଶ୍ୱର ଧାମ। ଠାକୁରଙ୍କର ଯେଉଁ ମହାଦେବ ଯେଉଁ ନାଁରେ ପୂଜା ପାଉଛନ୍ତି, ସେ ହେଉଛି ଜଗତେଶ୍ୱର, ଜଗତେଶ୍ୱର ଧାମ। ଆଉ ମନ୍ଦିରଟି ମିନି କେଦାରନାଥ ବୋଲି ନାଁରେ ପରିଚିତ ଏବେ ହେଇଛି। ତ ଏମିତି କିଛି ମନ୍ଦିର ରହିଛି ଭିତରେ। ଏଠି ଆପଣ ଦେଖିବାକୁ ପାଇବେ ରାମ ମନ୍ଦିର ଅଛି ପାଖରେ।
ବର୍ତ୍ତମାନ ସବୁ ମନ୍ଦିରର ପହଡ଼ ପଡ଼ିଛି। ପହଡ଼ ପୁଣି 4ଟାରେ ଖୋଲା ହେବ। ମନ୍ଦିରର ଚାରିପାଖରେ ଏମିତି କିଛି କାମ କରାଯାଇଛି ଏବଂ ଛୋଟ ଛୋଟ ମୂର୍ତ୍ତି ଏଠି ସବୁ ରଖାଯାଇଛି। ଏଠି ଦେଖନ୍ତୁ, ଗୋଟେ ଗଣେଶଙ୍କର ମୂର୍ତ୍ତି ତିଆରି କରାଯାଇଛି, ତା ପୁଣି ପଥରରେ। କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା। ଆଉ ଇଏ ହେଉଛି ଜଗତେଶ୍ୱର ଧାମର ସାମ୍ନା ପଟ, ଯେଉଁଠି ନନ୍ଦୀ ମହାରାଜ ବସିଛନ୍ତି।
ବର୍ତ୍ତମାନ ମିନି କେଦାରନାଥ ଯେଉଁ ମନ୍ଦିର ରହିଛି, ପହଡ଼ ଏବେ ପଡ଼ିଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଭିତରେ ପହଡ଼ ଖୋଲା ଥିବ। ବର୍ତ୍ତମାନ ଆସିବାକୁ ଆମର ଡେରି ହେଇଗଲା ଯେହେତୁ, ତ ସେଥିପାଇଁ ପହଡ଼ ପଡ଼ିଯାଇଛି। ବର୍ତ୍ତମାନ ପହଡ଼ ଯାଇକି 4ଟାରେ ଖୋଲିବ, ତ ଆମେ ଲେଟ୍ ହେଇଯିବ ଘରକୁ ଯିବୁ କଲାବେଳକୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଭିତର ଦୃଶ୍ୟ। ଜଗତେଶ୍ୱର ଧାମ କୁହନ୍ତୁ ବା ମିନି କେଦାରନାଥ ଯାହା ବି କୁହନ୍ତୁ, ମନ୍ଦିରଟି କହିବାକୁ ଗଲେ ପୁରା ବଢ଼ିଆ ମନ୍ଦିର ହେଇଛି ଏବଂ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଆମକୁ ବହୁତ ଭଲ ଲାଗିଲା। ଆମର ବୋଧେ ଭାଗ୍ୟ ଖରାପ ଥିଲା, ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ମନ୍ଦିରରେ ପହଡ଼ ପଡ଼ିଥିଲା। ବଟ୍ କହିବାକୁ ଗଲେ ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଆଉ ଯଦି ଆପଣମାନେ ଏଯାଏ ଯାଇନାହାନ୍ତି, ତାହେଲେ ଯାଇକି ନିଶ୍ଚୟ ମିନି କେଦାରନାଥକୁ ଦର୍ଶନ କରିକି ଆସନ୍ତୁ। ଆଉ ଏତିକି ଟିକେ ଅସୁବିଧା ଅଛି କ'ଣ ନା ଯେ ଏନ୍ଏଚ୍ରୁ ଯେଉଁ 3-4 କିଲୋମିଟର ଭିତରକୁ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାଟା ଟିକେ ଖରାପ ଅଛି। ବଟ୍ ସେଇଟା ଟିକେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏତିକି କହିବି, ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।